ଅନନ୍ତ ଚରଣ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି, ଭାରତୀୟ ଜନତା ପାର୍ଟି। ଆଜି ଆମେ ଏଇଥିପାଇଁ କଳା ଦିବସ ପାଳନ କରୁଛୁ, ଦୀର୍ଘ 22 ବର୍ଷ ହେଲାଣି ବିଜୁ ଜନତା ଦଳ ଶାସନ କରୁଛି ଓଡ଼ିଶା କ୍ଷେତ୍ରରେ। ଆଜି ଆମେ ଏଇଥିପାଇଁ କରୁଛୁ ଯେ ଏ ଶାସନ ଏକ କୁଶାସନରେ ପରିଣତ ହୋଇଗଲାଣି। ଆଜି ପରୀ ହତ୍ୟାକାଣ୍ଡ କୁହ, ପିହୁ ଅପହରଣ କଥା କୁହ, ମମତା ହତ୍ୟାକାଣ୍ଡ କଥା କୁହ, ଏବଂ ଏଥିରେ ସବୁ ମନ୍ତ୍ରୀମାନେ ଜଡ଼ିତ ଅଛନ୍ତି। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳର ଅର୍ଦ୍ଧାଧିକ ଲୋକ ହତ୍ୟାକାଣ୍ଡରେ ସମ୍ପୃକ୍ତ, ସେମାନେ କ'ଣ ପାଇଁ ଶାସନ, କେମିତି ଶାସନ କରିବେ ଓଡ଼ିଶା କ୍ଷେତ୍ରରେ? ଓଡ଼ିଶା ପ୍ରଦେଶରେ ଶାସନ କରିବା ପାଇଁ ଏକ ସ୍ୱଚ୍ଛ ନିର୍ମଳ ଶାସନ ଆମର ଆବଶ୍ୟକତା, ଯେଉଁଟାକି ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଦେଇଛନ୍ତି ଏବଂ ଓଡ଼ିଶାର ଶାସନ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଏବଂ ଏ ଯୋଜନା ଯାହା ବି ଓଡ଼ିଶା ସରକାର କରୁଛି, ସବୁ କେନ୍ଦ୍ର ସରକାରଙ୍କର ପଇସାରେ ହରିଲୁଟ କରୁଛନ୍ତି ଏମାନେ। ଏବଂ ମିଶନ ଶକ୍ତି କଥା କୁହନ୍ତୁ, ମିଶନ ଶକ୍ତିରେ 4906 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛି ଏବଂ ତାଙ୍କୁ ମିଶନ ଶକ୍ତି ନାଁରେ ବିଭିନ୍ନ ପ୍ରକାର ଦୁର୍ନୀତିରେ ବ୍ୟପ୍ତ ଅଛନ୍ତି ଏ ସରକାର। ଏବଂ ଆମର ଯେଉଁ ସ୍ୱଚ୍ଛ ପାଣି ଏବଂ ଆମର ପାଇପ୍ ଜଳ, ବିଜୁଳି ଯାହା ବି ଦେଇଛି କେନ୍ଦ୍ର ସରକାର ଦେଉଛନ୍ତି, ଏମାନେ କେବଳ ତାଙ୍କରି ପଇସାରେ ଏମାନେ ଦୁର୍ନୀତି କରୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚାମାନଙ୍କୁ ପୋଲିସର ଯେଉଁ ମାତ୍ରାଧିକ ଯେଉଁ କାର୍ଯ୍ୟାନୁଷ୍ଠାନ ହେଲା, ଆମେ ସେଇଥିପାଇଁ ଏଇ ଦିବସଟିକୁ କଳା ଦିବସ ଭାବରେ ପାଳନ କରୁଛୁ ଏବଂ ବିଜୁ ଜୟନ୍ତୀ ଦିବସକୁ ଆମେ କଳା ଦିବସ ଭାବରେ ପାଳନ କରୁଛୁ। ଏଇଥିପାଇଁ ଆମେ ଆଜି ଏଠି ସମସ୍ତେ ସମବେତ ହେଇଛୁ ଭାରତୀୟ ଜନତା ପାର୍ଟିର କର୍ମୀଗଣ।
ମୋ ନାଁ ସୁଶାନ୍ତ କୁମାର ମହାନ୍ତ, ହରିଚନ୍ଦନପୁର ମଣ୍ଡଳ ଭାରତୀୟ ଜନତା ପାର୍ଟି ସାଧାରଣ ସମ୍ପାଦକ। ଦେଖନ୍ତୁ, ବିଜେଡ଼ି ସରକାର ଯେଉଁ ଗୋଟେ ପଞ୍ଚାୟତରାଜ ଦିବସ ବା ସୁଶାସନ ଦିବସ ଯେଉଁ ପାଳନ କରୁଛି, ଆମେ ତାକୁ ନିନ୍ଦା କରୁଛୁ, ତୀବ୍ର ଘୋର ବିରୋଧ କରୁଛୁ। ଏଇଥିପାଇଁ ଯେ ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତରାଜ ଯେଉଁ ତା'ର ନିୟମ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଗ୍ରାମ ସଭା ହେବା କଥା, ପଲ୍ଲୀ ସଭା ହେବା କଥା, କିଛି ନାହିଁ। ତାଙ୍କ ଦଳୀୟ ଆଧାରରେ ପ୍ରତ୍ୟେକ ସରକାରଙ୍କର ଯୋଜନାକୁ ନିଜ ଦଳୀୟ ଆଧାରରେ ବାଣ୍ଟି ନେଉଛନ୍ତି। ତାକୁ ଆମେ ଖୁବ୍ ବିରୋଧ, ମାନେ ବିରୋଧ କରୁଛୁ ଏବଂ କ୍ଷିପ୍ର ଭାବରେ ନିନ୍ଦା କରୁଛୁ। ତାରି କଳା ଦିବସ ଆମେ ଆଜି ପାଳନ କରୁଛୁ ଏଠି।